ଆମକୁ ଇଣ୍ଡଷ୍ଟ୍ରି ଭିତରୁ ଆମ ଯେଉଁ ସୁପରଷ୍ଟାର୍ସ ମାନେ ଅଛନ୍ତି, ଯେଉଁମାନଙ୍କୁ ଅଙ୍କଲ ଲଞ୍ଚ କରିଛନ୍ତି, ତାଙ୍କ ତରଫରୁ ବିଶେଷ ସପୋର୍ଟ ମିଳିନଥିଲା ସତ, ବଟ୍ ଅଡ଼ିଏନ୍ସ ଯେତିକି ଦେଖିଥିଲା ଆମର ତ ପାଖାପାଖି, if I am not wrong, one week କି ଦେଢ଼ ସପ୍ତାହ ପାଖାପାଖି ସିନେପଲିସ୍, PVR ସବୁଠି ହାଉସଫୁଲ୍ ଚାଲିଥିଲା ସିନେମା। ତ ଲୋକମାନେ ଭଲ ପାଇବା ଦେଉଥିଲେ ସିନେମା ହଲ୍ରେ। ଆଉ ସିନେମାଟି ପଡ଼ିପାରିଲାନି, ସାତଟି କି ଆଠଟି ହଲ୍ରେ ହିଁ ପୁରା ଲାଇଫ୍ ଟାଇମ୍ ପଡ଼ିଲା। I Love You 2 distributor issue ହେଲା, ତ ଏତେ ୱାଇଡ଼ ରିଲିଜ୍ ହେଇପାରିଲାନି। କିନ୍ତୁ ମୁଁ ଆଶା କରୁଛି ଯେବେ ବି ଏମିତି ଗୋଟେ ଭଲ ସିନେମାଟା I love you 2 ଭଳି ଆସିବ ୱାଇଡ଼ ରିଲିଜ୍ରେ, ଅଡ଼ିଏନ୍ସ ମାନେ ଆକ୍ସେପ୍ଟ କରିବେ, ଭଲ ପାଇବା ଦେବେ। ଜି ତ ଫର୍ଷ୍ଟ ଆୱାର୍ଡ଼ଟି ରିସିଭ୍ କଲି ଆଜ୍ ଆନ୍ ଆର୍ଟିଷ୍ଟ, ବହୁତ ଖୁସି ଲାଗୁଛି। ଲୋକମାନେ ଯେତିକି I love you 2 ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଏନକରେଜ୍ ଫିଲ୍ କରୁଛି।
ଆଦିତ୍ୟ, ଆଜି ଗୋଟେ ଷ୍ଟେଜ୍ ଉପରେ ଆପଣଙ୍କୁ କୁହାଗଲା ଯେ ଆପଣଙ୍କର ଆକାଉଣ୍ଟକୁ ନେଇକି, ସେଟା ମାନେ କ'ଣ ଥିଲା ଆକ୍ଚୁଆଲି ଆପଣ?
ନାଇଁ, ସେ ପଚାରିଲେ, ଯେହେତୁ ମୋର ବୟସ ବହୁତ କମ୍, 20 ବର୍ଷ, ପଚାରିଲେ ଯେହେତୁ ଚେକ୍ଟେ ମିଳିଛି ତ ଆକାଉଣ୍ଟ ଅଛି ନା ନାହିଁ ବ୍ୟାଙ୍କରେ, ସେୟା ପଚାରୁଥିଲେ।
ଏତେ କମ୍ ବୟସରୁ ଫିଲ୍ମ କଲେ, ତା ପୁଣି ଏବେ ଆୱାର୍ଡ଼ ମଧ୍ୟ ପାଇଲେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି, ଗ୍ରେଟଫୁଲ୍ ଭଗବାନଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ, ଅଙ୍କଲଙ୍କ ପାଖରେ ବହୁତ ଗ୍ରେଟଫୁଲ୍, ଟୁଟୁ ଅଙ୍କଲଙ୍କ ପାଖରେ ଯେ ମୋତେ ଯୋଗ୍ୟ ଭାବିଲେ ଏତେ ବଡ଼ ସିନେମାର ଲିଡ୍ ରୋଲ୍ଟି ମୁଁ ପ୍ଲେ କରିପାରିବି ବୋଲି। ବହୁତ ଖୁସି ଲାଗୁଛି। ଯେହେତୁ ଲୋକମାନେ ଭଲ ପାଇବା ଦେଉଛନ୍ତି, ଏବେ ଧୀରେ ଧୀରେ ଆଗକୁ ମଧ୍ୟ ଭଲ ପାଇବା ମିଳି ଚାଲିବ ବୋଲି ଆଶା କରୁଛି।
ଆଉ ଗୋଟିଏ କଥା ହେଉଛି, I love you two ଯେତେବେଳେ ଆସିଲା ବିବାଦରେ ଫସିଗଲା। I love you two ରିଲିଜକୁ ନେଇ ଶଙ୍କା ଉଠିଲା। ଏବେ ସେଇ ଫିଲ୍ମ ଆୱାର୍ଡ଼ ପାଇଲେ, ଏହା ଗୋଟେ ଭିନ୍ନ ବାର୍ତ୍ତା ଦେଉଛି କି ମାନେ ସମାଜର ଲୋକ ଏହାକୁ ଭୁଲରେ ଗ୍ରହଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ସିନେମା ରିଲିଜ୍ ବହୁତ କଣ୍ଟ୍ରୋଭର୍ସି ଯୋଗୁରୁ ହେଇପାରିନଥିଲା ବହୁତ ଗୁଡ଼ିଏ ହଲ୍ରେ, ଯେହେତୁ ଡିଷ୍ଟ୍ରିବ୍ୟୁଟରମାନଙ୍କ ଇସ୍ୟୁ ହେଲା ଟିକେ ଆମ ପ୍ରଡ୍ୟୁସରଙ୍କ ସାଙ୍ଗରେ। ନହେଲେ ସିନେମାଟି ଯେତିକି ଲୋକ ଦେଖିଛନ୍ତି, ପର୍ସନାଲି ଆମକୁ ତ କେହି ଗାଳି ଦେବାର କାହିଁ ମୁଁ ବିଶେଷ ଦେଖିନି କି ମିଡ଼ିଆ ଆଗରେ ମଧ୍ୟ ଆସିକି ଅଡ଼ିଏନ୍ସ ଖରାପ କହିନାହାନ୍ତି। ତେଣୁକରି ଯେତିକି ଲୋକ ଦେଖିଛନ୍ତି ସିନେମା, ସମସ୍ତଙ୍କୁ ଭଲ ଲାଗିଛି ଏବଂ ହୋପ୍ କରୁଛି ଆଗକୁ ମଧ୍ୟ ମୋ କାମ ଦେଖିକି ସମସ୍ତେ ଖୁସି ହେବେ, ସମସ୍ତଙ୍କୁ ଭଲ ଲାଗିବ।
ସମସ୍ତଙ୍କର ବର୍ତ୍ତମାନ ଗୋଟିଏ ପ୍ରଶ୍ନ, I love you 2 ପରେ ଆଦିତ୍ୟ କ'ଣ କରୁଛନ୍ତି?
I love you 2 ପରେ ଆଦିତ୍ୟ ବହୁତ ସାରା ସ୍କ୍ରିପ୍ଟ ଶୁଣି ସାରିଲେଣି ଏବଂ ଟିକେ ଟାଇମ୍ ନେଉଛି ମୁଁ, ଯେହେତୁ ସବୁ କଣ୍ଟେଣ୍ଟ କାମ କରୁନି, କିନ୍ତୁ ଓଡ଼ିଆ ସିନେମା ଏବେ ଭଲ ଚାଲୁଛି, ସିଲେକ୍ଟିଭ୍ କଣ୍ଟେଣ୍ଟ ସବୁ ଚାଲୁଛି ଓଡ଼ିଆ ସିନେମା। ତ ମୁଁ ସେମିତି ଦେଖିକି ଗୋଟେ ଅପ୍ ଟୁ ଡେଟ୍ କଣ୍ଟେଣ୍ଟ ସହିତ ହିଁ ଅଡ଼ିଏନ୍ସଙ୍କ ସାମ୍ନାକୁ ବହୁତ ଜଲ୍ଦି ଏଇ ବର୍ଷ ହିଁ ଆସିବି।
କଳାକାରଙ୍କ ମଧ୍ୟରେ ଥିବା ଅନ୍ତର୍ଦ୍ୱନ୍ଦ୍ୱରେ ସିନେମା ବଳି ପଡ଼ିଯାଉଛି କି? ସିନେମା ଲୋକ, ଦର୍ଶକମାନେ ସିନେମା ହଲକୁ ଆସୁନାହାନ୍ତି କି ଆପଣଙ୍କ ହିସାବରେ?
ନାଇଁ, ସେମିତି ଯେମିତି ଆମର ଏବେ ତ ଅନୁଭବ ଭାଇ ଯାଇଥିଲେ ରଙ୍ଗାସୁର ପ୍ରିମିୟରରେ, ମୁଁ ଦେଖିଲି। ତ ଏବେ ସପୋର୍ଟ କଲେଣି ଧୀରେ ଧୀରେ, ସବୁ କଳାକାରମାନେ ଏକ୍ଜିକ୍ୟୁଟ୍ ହେଉଛନ୍ତି, ଖୁସି ଲାଗୁଛି। ବହୁତ ଜଲ୍ଦି ପୁଣି ଥରେ ଓଡ଼ିଆ ସିନେମାର ଗୋଲ୍ଡେନ୍ ଏରା ଫେରି ଆସିବ ବୋଲି ମୁଁ ଆଶା କରୁଛି।
ଆପଣଙ୍କ ଫିଲ୍ମ ବେଳେ ଅନେକ ଦ୍ୱନ୍ଦ୍ୱ ହେଇଥିଲା। ଆପଣ ଯଦି କହିବେ, ସେଇ ଅନ୍ତର୍ଦ୍ୱନ୍ଦ୍ୱ ହିଁ ମୂଳ କାରଣ ଥିଲା ଯେଉଁଟାକି I love you 2 ସଫଳତା ସହିତ ଆଗେଇ ପାରିଲାନି। ତ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
କାହାକୁ ଦାୟୀ କରିକି ଆଜ୍ଞା କିଛି ମିଳିବନି। ଆମକୁ ଇଣ୍ଡଷ୍ଟ୍ରି ଭିତରୁ ଆମ ଯେଉଁ ସୁପରଷ୍ଟାର୍ସ ମାନେ ଅଛନ୍ତି, ଯେଉଁମାନଙ୍କୁ ଅଙ୍କଲ ଲଞ୍ଚ କରିଛନ୍ତି, ତାଙ୍କ ତରଫରୁ ବିଶେଷ ସପୋର୍ଟ ମିଳିନଥିଲା ସତ, ବଟ୍ ଅଡ଼ିଏନ୍ସ ଯେତିକି ଦେଖିଥିଲା ଆମର ତ ପାଖାପାଖି, if I am not wrong, one week କି ଦେଢ଼ ସପ୍ତାହ ପାଖାପାଖି ସିନେପଲିସ୍, PVR ସବୁଠି ହାଉସଫୁଲ୍ ଚାଲିଥିଲା ସିନେମା। ତ ଲୋକମାନେ ଭଲ ପାଇବା ଦେଉଥିଲେ ସିନେମା ହଲ୍ରେ। ଆଉ ସିନେମାଟି ପଡ଼ିପାରିଲାନି, ସାତଟି କି ଆଠଟି ହଲ୍ରେ ହିଁ ପୁରା ଲାଇଫ୍ ଟାଇମ୍ ପଡ଼ିଲା। I Love You 2 distributor issue ହେଲା, ତ ଏତେ ୱାଇଡ଼ ରିଲିଜ୍ ହେଇପାରିଲାନି। କିନ୍ତୁ ମୁଁ ଆଶା କରୁଛି ଯେବେ ବି ଏମିତି ଗୋଟେ ଭଲ ସିନେମାଟା I love you 2 ଭଳି ଆସିବ ୱାଇଡ଼ ରିଲିଜ୍ରେ, ଅଡ଼ିଏନ୍ସ ମାନେ ଆକ୍ସେପ୍ଟ କରିବେ, ଭଲ ପାଇବା ଦେବେ।
ଆଦିତ୍ୟ, ବର୍ତ୍ତମାନ ଆପଣ ସବୁ ଇଣ୍ଡଷ୍ଟ୍ରିକି କେମିତି ଦେଖନ୍ତି? ମାନେ ଖାଲି ଅଲିଉଡ଼ ନୁହଁ, ଅଲିଉଡ଼କୁ ଛାଡ଼ିଦେଲେ ଅଲଗା ଇଣ୍ଡଷ୍ଟ୍ରି।
ସବୁ ଇଣ୍ଡିଆନ୍ ସିନେମା ଆଗଉଛି କଣ୍ଟେଣ୍ଟ ହିସାବରେ। ଆଗରୁ ଯେଉଁଟା ମାସ୍ କି କମର୍ସିଆଲ ସିନେମା କହିକି ଆମେ ଇଲଜିକାଲ ସିନ୍ସ ଦେଖାଉଥିଲୁ କି କିଛି ବି, ଏବେ ଲଜିକ୍ ଉପରକୁ ବେଶୀ ଆସିଛି ଇଣ୍ଡିଆନ୍ ସିନେମା। ସବୁ ସିନ୍କୁ, ସବୁ ସିନେମାକୁ ଜଷ୍ଟିଫାଇ କରୁଛନ୍ତି ମେକର୍ସ ମାନେ। ତ ଇଣ୍ଡିଆନ୍ ସିନେମା ଅଲ୍ ଟୋଟାଲି ଆଗଉଛି ଏବଂ ବହୁତ ଭଲ ପୋଜିସନକୁ ଯାଉଛି ଧୀରେ ଧୀରେ। ଆଉ ଆମ ଓଡ଼ିଆ ସିନେମା ବି ବହୁତ ଜଲ୍ଦି ବହୁତ ଭଲ ପୋଜିସନରେ ଯାଇକି ପହଞ୍ଚିବ ବୋଲି ମୁଁ ଆଶା କରୁଛି।
ଏତେ କଣ୍ଟ୍ରୋଭର୍ସି ଦେଇକି ଗତି କରିକି ଆସିଛନ୍ତି, ଭାବୁଛନ୍ତି ଓଡ଼ିଆ କଳାକାର ସୁରକ୍ଷିତ, କେତେ ସୁରକ୍ଷିତ ଅଛନ୍ତି?
ସୁରକ୍ଷିତ ଅସୁରକ୍ଷିତ କଥା ଆଜ୍ଞା ପଡ଼ିନି। ଯେତେବେଳେ ଗୋଟେ ଚେଞ୍ଜ ହୁଏ ଗୋଟେ ଇଣ୍ଡଷ୍ଟ୍ରିରେ, ଯେହେତୁ ୟା ପ୍ରଥମ ପାର୍ଟଟି ଅନୁଭବ ଭାଇ କରିଥିଲେ, ସୁପରହିଟ୍ ସିନେମାଟେ ଥିଲା, ସିଏ ଏବେ ଜଣେ ସୁପରଷ୍ଟାର ଆମ ଇଣ୍ଡଷ୍ଟ୍ରିର। ତେଣୁକରି ଲୋକ ଯେତେବେଳେ ଗୋଟେ ଚେଞ୍ଜ ହେଲା, ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗିଲା, ସବୁଠି ଲାଗିଥାଏ। ଏବଂ ମୋତେ ଆକ୍ସେପ୍ଟ କରିବେ ଭଲ ପାଇବାର ସହିତ ବୋଲି ମୁଁ ଆଶା କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ସୁପରଷ୍ଟାରକୁ ଯେମିତି ଆପଣ କହିଲେ କି ବର୍ତ୍ତମାନ ଲଞ୍ଚ କରିଥିଲେ, ତ ସେ ତାଙ୍କୁ ପୂର୍ବରୁ ବି ଫିଲ୍ମ ପୂର୍ବରୁ।
ଆଲବମ୍ ଫାଲବମ୍ ବି ଆସିଥିଲା, ତାପରେ ଯାଇକି ଫିଲ୍ମ ଇଣ୍ଡଷ୍ଟ୍ରି ଲଞ୍ଚ ହେଇଥିଲା। ତା ପୂର୍ବରୁ ଲୋକ ଅଲରେଡ଼ି ସେ ଜାଣିସାରିଥିଲେ ସେ ଜଣେ ଗୋଟେ ଷ୍ଟାର। ତ ତାକୁ ନେଇକି କ'ଣ କହିବେ? ଆପଣ କହୁଛନ୍ତି ସୁପରଷ୍ଟାରକୁ ସିଏ ହିଁ ଲଞ୍ଚ କରିଥିଲେ, ତା ପୂର୍ବରୁ ତ ସେ ଅଲରେଡ଼ି ଲଞ୍ଚ ହେଇଯାଇଥିଲେ ନା?
ନାଇଁ, ବଡ଼ ପର୍ଦ୍ଦାରେ ସିଏ ଲଞ୍ଚ କରିଥିଲେ ଏବଂ ବାବୁସାନ ଭାଇ ତ କିଛି ବି କରିନଥିଲେ, ତାଙ୍କ ଅଙ୍କଲ ହିଁ ଡାଇରେକ୍ଟ ଲଞ୍ଚ କରିଥିଲେ। ଅରିନ୍ଦମ ଭାଇଙ୍କୁ ବି, if I am not wrong, direct ସେ ସିନେମାରେ ହିଁ ଲଞ୍ଚ ହେଇଥିଲେ। ତ ଅନୁଭବ ଭାଇଙ୍କ କଥା ଯଦି କହିବି, ସିଏ ଆଲବମ୍ସ କରୁଥିଲେ, ବହୁତ ପପୁଲାର ଥିଲେ, କିନ୍ତୁ ବଡ଼ ପର୍ଦ୍ଦାରେ ଫର୍ଷ୍ଟ ଟୁଟୁ ନାୟକ ହିଁ ଲଞ୍ଚ କରିଥିଲେ।
ଆଦିତ୍ୟ ବି ଆଗକୁ ଚେଞ୍ଜ ହେଇଯିବେ କି?
ଚେଞ୍ଜ ମାନେ ଦେଖନ୍ତୁ ଆଜ୍ଞା, ମୋର ଯାହା ନେଚର୍, ଯାହା ଯେତିକି ପ୍ରଫେସନାଲ୍, ମୁଁ ସମସ୍ତଙ୍କ ସାଙ୍ଗରେ ଯେତିକି ମୋ କାମ ସେତିକି ମିଶେ। ଖାଲି ଅଙ୍କଲଙ୍କ ସାଙ୍ଗେ ବେଶୀ ମିଶେ, କାରଣ ମୋ ଫ୍ୟାମିଲି ସିଏ। ଯେତେବେଳେ ମୁଁ କେହି ନଥିଲି ସେ ଠିଆ ହେଇଥିଲେ ଏବଂ ମୋର ଖରାପ ଟାଇମ୍ରେ ମୋ ସାଙ୍ଗରେ ଥିଲେ। ଏତେ ବଡ଼ ସିନେମାରେ ମୋତେ ଅପରଚ୍ୟୁନିଟି ଦେଲେ ଲିଡ୍ ରୋଲ୍ଟା ପ୍ଲେ କରିବା ପାଇଁ, ତ obviously he will always be family to me. ବାକି ଚେଞ୍ଜ କଥା କିଛି ନାହିଁ। ମୁଁ ସେମିତି ଦେଖିବାକୁ ଗଲେ ପ୍ରଥମ ଫିଲ୍ମରୁ କିଛି ଗୋଟେ ବିରାଟ ସକ୍ସେସ୍ ପାଇଯାଇନି କି ବହୁତ ବଡ଼ ହିଟ୍ ହେଇଯାଇନି ସିନେମା ଯେ ମୁଁ ଇଗୋ ହେବ କି ଚେଞ୍ଜ ହେଇଯିବ, ସେଇଟା ତ ଟାଇମ୍ ସହିତ ଜଣା।
ବସନ୍ତ ମହୋତ୍ସବ ହେଇଥିଲା, ସେତେବେଳେ ବି ତାଙ୍କୁ ତ ଇନଭାଇଟ୍ କରିନଥିଲେ।
ଆପଣଙ୍କୁ କେବେ ଅନୁଭବ ମହାନ୍ତି ଦେଖା ହୁଅନ୍ତି ସାମ୍ନାସାମ୍ନି, ମାନେ ଆପଣଙ୍କର ରିଆକ୍ସନ୍ କ'ଣ ରହିବ? କ'ଣ ମାନେ କେମିତି କ'ଣ ମାନେ ଆପଣ କ'ଣ?
ମୁଁ ଅନୁଭବ ଭାଇଙ୍କ ସାଙ୍ଗେ ଦେଖା ହେଇଥିଲି ଥରେ ବାହାରେ ଗୋଟେ ଅଡ଼ିଏନ୍ସ ହିସାବରେ। ସିଏ ୟୁନିଟ୍ 2 ଅଶୋକନଗର ମୋ ଘର ଆଜ୍ଞା, ମୁଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରୁହେ ମୋ ବାପାଙ୍କର। ସେଇଠି ଘର ବାହାରେ ଥରେ ଅନୁଭବ ଭାଇଙ୍କୁ ଦେଖିଥିଲି, ମୁଁ ଯାଇ ତାଙ୍କୁ ମୁଣ୍ଡିଆ ବି ମାରିଥିଲି। ବହୁତ ପୂର୍ବର କଥା କହୁଛି, ଯେତେବେଳେ ସିନେମା ଲାଇନ୍ ସହିତ ମୋର କିଛି ଲିଙ୍କ ବି ନଥିଲା। ଏବେ ବି ଦେଖାହେଲେ, ସିଏ ଯେହେତୁ ପାଖାପାଖି 40+ ହେବେ, ମୁଁ I am only 20, ମୁଁ ଅବଭିୟସଲି ଯାଇ ତାଙ୍କୁ ମୁଣ୍ଡିଆ ମାରିବି। ସେ ଜଣେ ସିନିୟର ଆର୍ଟିଷ୍ଟ, ମୋଠୁ ବହୁତ ସିନିୟର ହେବେ। ଆଉଟ୍ ଅଫ୍ ରେସ୍ପେକ୍ଟ ଅବଭିୟସଲି ମୁଣ୍ଡିଆ ମାରିବି।
କ'ଣ ପ୍ରଥମ ବାର୍ତ୍ତା କ'ଣ ରହିବ?
ପ୍ରଥମ ବାର୍ତ୍ତା, he is the superstar. ମୁଁ କହିବି, I am a fan of yours.
ଆଦିତ୍ୟ, ଆପଣଙ୍କୁ ଯେଉଁ କହିଲେ ଟଙ୍କା ମିଳିଲା, ଆପଣ କହିଲେ ଆପଣଙ୍କ ଆକାଉଣ୍ଟ ଅଛି ନା ନାହିଁ, ଆମେ ଜାଣିବାକୁ ଚାହୁଁ ଏଇ ଟଙ୍କାଟା ବସେଇବା ପାଇଁ ଆପଣଙ୍କ ଆକାଉଣ୍ଟରେ ଜାଗା ଅଛି ତ? ଏଇ ଟଙ୍କାଟାକୁ ଜମା କରିବା ପାଇଁ ଜାଗା ଅଛି ନା ଭରିଗଲାଣି ସବୁ?
ଆଜ୍ଞା, ମୋ ଜାଗା ମୁଁ ଏଯାଏଁ କିଛି କହିବାକୁ ଗଲେ ଇନକମ୍ ତ କରିନି ବିଶେଷ, ମାନେ ଆଉଟ୍ ଅଫ୍ ଫିଲ୍ମସ୍ ତ ବିଶେଷ କିଛି ଇନକମ୍ କରିନି। ମୁଁ ଗୋଟେ ଷ୍ଟୁଡେଣ୍ଟ, ମୋର ଏବେ ବି ଏଜୁକେସନ୍ ଚାଲିଛି। ତ ସିନେମାରେ ଯେତିକି ଯାହା ପାଇଥିଲି I love you 2ରେ, ବାକି କେଉଁ ସିନେମା ସ୍କ୍ରିପ୍ଟ ଶୁଣୁଛି, ସାଇନ୍ କରିନି। ସୋ I love you 2ରେ ଯେତିକି ରେମୁନେରେସନ୍ ପାଇଥିଲେ, ତାକୁ ଛାଡ଼ିଲେ ଏଇଟା ମୋର ସେକେଣ୍ଡ ଇନକମ୍।
ଯଦି ନେକ୍ସଟ ସିନେମାର ଅନୁଭବଙ୍କ ସହିତ ଫିଲ୍ମ କରିବାକୁ ସୁଯୋଗ ମିଳେ?
ମିଳିଲେ ତ ମୁଁ ନିଜକୁ ସୌଭାଗ୍ୟ ମନେ କରିବି। ଏତେ ବଡ଼ ଷ୍ଟାରଙ୍କ ସହିତ ଯଦି ସ୍କ୍ରିନ୍ ସେୟାର କରିବାକୁ ମିଳିଲା ମୋତେ ଚାନ୍ସ, ଯଦି ମୋତେ ଲାଗିଲା ରୋଲ୍ଟା ମୋ ପାଇଁ ଠିକ୍, ନିଶ୍ଚିତ ଭାବରେ କରିବି।